ବର୍ତ୍ତମାନ ସମୟରେ ନଜର ପକାଇବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, କେଉଁଭଳି ଭାବରେ କ୍ଲାସ ରୁମ୍ରେ କିଛି ଦୁର୍ବୃତ୍ତ ପଶିଛନ୍ତି ଏବଂ ଶିକ୍ଷକ ଛାତ୍ରଙ୍କୁ ଆଣି ମାଡ଼ ମାରିଥିବା ନେଇ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ଏଥିରେ ଛାତ୍ର ଶିକ୍ଷକ ଗୁରୁତର ହୋଇଛନ୍ତି, ତାଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ବୃତ୍ତ କାହିଁକି ହଠାତ୍ କ୍ଲାସରୁମ୍ରେ ପଶିଲେ ଏବଂ ଶିକ୍ଷକ ଛାତ୍ରଙ୍କୁ ଆକ୍ରମଣ କଲେ, ଏ ବାବଦରେ କୌଣସି ସୂଚନା ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ଯେଉଁ ସୂଚନାଟି ରହୁଛି, ନୟାଗଡ଼ ସଦର ଥାନା ମାଛିପଡ଼ା ଶ୍ୟାମବନ୍ଧୁ ହାଇସ୍କୁଲ ଏପରି ଆସିଛି ଅଭାବନୀୟ ଘଟଣା। ଆକ୍ରମଣରେ ଦୁଇ ଜଣ ଛାତ୍ର, ଜଣେ ଶିକ୍ଷକ ଗୁରୁତର ହୋଇଛନ୍ତି। ପାଠପଢ଼ା ଚାଲିଥିବା ବେଳେ ହଠାତ୍ 15ରୁ ଅଧିକ ଦୁର୍ବୃତ୍ତ କ୍ଲାସରୁମ୍ ଭିତରେ ପଶି ଯାଇଥିଲେ ଏବଂ ଦେଖୁ ଦେଖୁ କ୍ଲାସରୁମ୍ ଭିତରେ ଛାତ୍ର ଏବଂ ଶିକ୍ଷକଙ୍କୁ ମାଡ଼ ମାରିଥିଲେ। ଆକ୍ରମଣରେ ଆହତ ହୋଇଥିବା ଛାତ୍ର ଏବଂ ଶିକ୍ଷକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରଦୀପ୍ତ ରଥ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ଅଛନ୍ତି। ପ୍ରଦୀପ୍ତ, ଜାଣିବା ପାଇଁ ଚାହିଁବୁ, ହଠାତ୍ ଶ୍ରେଣୀ ଗୃହ ଭିତରେ କିଛି ଦୁର୍ବୃତ୍ତ ପଶିଥିଲେ, ଛାତ୍ର ଏବଂ ଶିକ୍ଷକଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି ଏବଂ ଛାତ୍ର ଶିକ୍ଷକ ଉଭୟଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। କାହିଁକି ଦୁର୍ବୃତ୍ତ ଆକ୍ରମଣ କଲେ, ଏହା ପଛରେ କାରଣ କଣ ରହୁଛି ପ୍ରଦୀପ୍ତ?
ଦେଖନ୍ତୁ ସୁଶ୍ରୀ, ଯଦି ଆମେ ପୃଷ୍ଠଭୂମି କଥା କହିବା ତାହେଲେ ଗତ କିଛି ଦିନ ତଳେ ଦୁଇ ଗୋଷ୍ଠୀ ଛାତ୍ରଙ୍କ ଭିତରେ ପ୍ରତିଯୋଗିତା ଶତ୍ରୁତା ଆରମ୍ଭ ହେଇଥିଲା ଗୋଟିଏ କ୍ରିକେଟ ଖେଳର ବଲକୁ ନେଇକି। ବଲ ଖେଳୁ ଖେଳୁ ବଲ ଯେତେବେଳେ ସ୍କୁଲ ପରିସରକୁ ପଳେଇ ଆସିଥିଲା, ସେ ଘଟଣାକୁ ନେଇକି ସ୍କୁଲ ଛାତ୍ର ଏବଂ ବାହାରର ଅଣଛାତ୍ର ବା ବାହାରର ଦୁର୍ବୃତ୍ତ ଯୋଉମାନଙ୍କୁ କୁହାଯାଉଛି ସେମାନଙ୍କ ଭିତରେ ସେଠି ଗଣ୍ଡଗୋଳ ହେଇଥିଲା ଏବଂ ତାପରେ ଦୁର୍ବୃତ୍ତ ମାନେ ଦଳ ବଳ ସହ ସ୍କୁଲ ପରିସର ଭିତରେ ପଶିକି ସେଇ ଦୁଇ ଛାତ୍ରଙ୍କୁ ମାଡ଼ ମାରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସେ ସମୟରେ ଗତ 24 ତାରିଖରେ ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଶିକ୍ଷକ ମାନେ ସେମାନଙ୍କୁ ବାରଣ କରିଥିଲେ, କାରଣ ସ୍କୁଲ ପରିସର ଭିତରକୁ ପଶିବା ପାଇଁ ସେମାନେ ବାରଣ କରିଥିଲେ ଏବଂ ଏ ନେଇକି ମଧ୍ୟ ସମ୍ପୃକ୍ତ ଗୋଷ୍ଠୀ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା ଏବଂ ସେମାନଙ୍କୁ କୁଆଡେ ସେମାନଙ୍କର ଜାତି ସମ୍ପର୍କିତ ଆକ୍ଷେପ କରାଯାଇଛି ବୋଲି ମଧ୍ୟ ଅଭିଯୋଗ କରାଯାଇଥିଲା ଏବଂ ଏ ଅଭିଯୋଗ ଆଧାରରେ ବର୍ତ୍ତମାନ ସେ ମାମଲାର ତଦନ୍ତ ଏସଡିପିଓ କରୁଛନ୍ତି। ଏବଂ ଏ ଘଟଣା ଆଜି ସାମ୍ନାକୁ ଆସିଛି ଯେତେବେଳେ ସମ୍ପୃକ୍ତ ଛାତ୍ରମାନେ ଅନ୍ୟ କିଛି ଦୁର୍ବୃତ୍ତଙ୍କ ସହିତ ସାଙ୍ଗରେ ମିଶି ଆଜି ସ୍କୁଲ ପରିସରରେ ପଶି କ୍ଲାସ ରୁମ ଭିତରୁ ଘୋଷାରି ଆଣିକି ଦୁଇ ଜଣ ଛାତ୍ରଙ୍କୁ ମାଡ଼ ମାରିଛନ୍ତି ଏବଂ ଯୋଉ ଶିକ୍ଷକମାନେ ତାଙ୍କୁ ଅଟକେଇବାକୁ ଚେଷ୍ଟା କରିଛନ୍ତି ସେମାନଙ୍କୁ ମଧ୍ୟ ଠେଲା ପେଲା କରିଛନ୍ତି। ତ ଇଏ ପୁରା ଘଟଣାରେ ଦୁଇ ଜଣ ଛାତ୍ର ବର୍ତ୍ତମାନ ଗୁରୁତର ଭାବରେ ଆହତ ହୋଇଛନ୍ତି, ଯୋଉମାନଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ଏ ସମ୍ପର୍କରେ ଜଣେ ଶିକ୍ଷକ ମଧ୍ୟ ଆହତ ହେଇଛନ୍ତି। ଏ ସମ୍ପର୍କରେ ଅଭିଯୋଗ ବର୍ତ୍ତମାନ ସଦର ଥାନାରେ ପହଞ୍ଚି ସାରିଛି ଏବଂ ଏ ନେଇ ପୋଲିସ ମଧ୍ୟ ତଦନ୍ତ କରୁଛି। ଆଉ ଟିକେ ପୃଷ୍ଠଭୂମିକୁ ଫେରିବାକୁ ଚାହିଁବି ଯେ ଯେତେବେଳେ ସମ୍ପୃକ୍ତ ଛାତ୍ର ଏବଂ ଅଣଛାତ୍ର ଏମାନେ ଗୋଟେ ଗୋଷ୍ଠୀ ପୁରା 15ରୁ 20 ଜଣ, ସେମାନେ ଯେତେବେଳେ ସ୍କୁଲ ଭିତରେ ପଶିକି ମାଡ଼ ମାରୁଥିଲେ ସେ ସମୟରେ ଅନ୍ୟ ଶିକ୍ଷକମାନେ ଥିଲେ ଏବଂ ସ୍କୁଲ କମିଟିର ଜଣେ ଦୁଇ ଜଣ ମଧ୍ୟ ଉପସ୍ଥିତ ଥିଲେ, କିନ୍ତୁ ସେମାନେ ମଧ୍ୟ ଏମାନଙ୍କୁ ଅଟକେଇ ପାରିନଥିଲେ। ଯାହା ପ୍ରଧାନ ଶିକ୍ଷକ ଆମକୁ କୋହ ଭରା କଣ୍ଠରେ କହିଛନ୍ତି, ସେମାନେ କହୁଛନ୍ତି କେମିତି ଆମେ ସେମାନଙ୍କୁ ଜଗି ପାରିଥାନ୍ତୁ।
ନିହାତି ଭାବରେ ପ୍ରଦୀପ୍ତ, ତେବେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଏତେ ବଡ଼ ଘଟଣା ଘଟିଯାଇଛି, କ୍ଲାସରୁମ୍ ଭିତରେ ପଶି ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି, ପୋଲିସ ଏ ଦିଗରେ ଇନଭେଷ୍ଟିଗେସନ କରୁଛି, ପୋଲିସ କେଉଁ କେଉଁ ଦିଗକୁ ଆଧାର କରି ତାର ଇନଭେଷ୍ଟିଗେସନ ଜାରି ରଖୁଛି ପ୍ରଦୀପ୍ତ?
ଗୋଟେ ସଙ୍ଗୀନ ଘଟଣା ବୋଲି କହିହେବ। ଦେଖନ୍ତୁ ସୌମ୍ୟା, ଏ ସମ୍ପର୍କରେ ଆମେ ଏସପିଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲୁ। ପୋଲିସ ମଧ୍ୟ ସେଇ ଯୋଉ ଭିଡିଓ ଆମ ପାଖରେ ଯୋଉ ଭିଡିଓ ହସ୍ତଗତ ହେଇଛି ସେଇ ଭିଡିଓ ମଧ୍ୟ ପୋଲିସ ପାଖରେ ଅଛି ଏବଂ ସିସିଟିଭି ଫୁଟେଜ ମଧ୍ୟ ପୋଲିସର ହସ୍ତଗତ ହେଇଛି ଏବଂ କୋଉ ଦିଗ କାହିଁକି ଏଭଳି ଘଟଣା ଘଟିଲା, କୋଉ ପରିସ୍ଥିତିରେ 15ରୁ 20 ଜଣ ଦୁର୍ବୃତ୍ତ ସେମାନେ ସ୍କୁଲ ଭିତରେ ପଶିକି ସ୍କୁଲ ଛାତ୍ରଙ୍କୁ କ୍ଲାସ ରୁମ ଭିତରୁ ଘୋଷାରି ଆଣିକି ମାଡ଼ ମାରିଛନ୍ତି, ସେ ନେଇକି ପୋଲିସ ତନ୍ନ ତନ୍ନ କରିକି ଚିନ୍ତା କରୁଛି। ପୋଲିସ ଏସପିଙ୍କ ନିକଟରେ ଏ ଖବର ରହିଛି। ଏସପି ଏ ଘଟଣାକୁ ଗମ୍ଭୀରତାର ସହିତ ବିଚାର କରୁଛନ୍ତି, ପୋଲିସ ମଧ୍ୟ ଗମ୍ଭୀରତାର ସହିତ ବିଚାର କରୁଛି। କିନ୍ତୁ ଯେତେବେଳେ ଗୋଟେ ମାମଲା ବିଚାରାଧୀନ ରହିଛି ସେ ଗଣ୍ଡଗୋଳର ଅଗ୍ରଗତି ପୁଣି ଥରେ ଘଟୁଛି। ମାମଲା ପୋଲିସର ବିଚାର ଥିଲାବେଳେ ସେଇ ଗୋଷ୍ଠୀ ସେମାନେ ସ୍କୁଲ ଭିତରେ ପଶିକି ମାଡ଼ ମାରୁଛନ୍ତି। ତେଣୁ ଏ ଘଟଣାଟାକୁ ନିଶ୍ଚିତ ଭାବରେ ପୋଲିସ ଗମ୍ଭୀରତାର ସହିତ ନେଉଛି ଏବଂ ତମାମ ସିସିଟିଭି ଫୁଟେଜ କଥା କୁହନ୍ତୁ ଏବଂ ସୁଟ୍ କରାଯାଇଥିବା ଭିଜୁଆଲ କଥା କୁହନ୍ତୁ, ଏ ତମାମ କଥାକୁ ଆଖି ଆଗରେ ରଖିକି ପୋଲିସ ତଦନ୍ତ କରୁଛି। ଯାହା ପୋଲିସର ସୂଚନା ରହିଛି ଯେ ଏ ସମ୍ପର୍କରେ ପୋଲିସ ନିଶ୍ଚିତ ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଯୋଉମାନେ ସ୍କୁଲ ପରିସର ଭିତରେ ପଶି ଆକ୍ରମଣ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୌମ୍ୟା,
ଓକେ, ତେବେ ପ୍ରଦୀପ, ତାର ଭିତରେ ବଡ଼ ପ୍ରଶ୍ନ ଆସୁଛି, ଯେତେବେଳେ ସ୍କୁଲ ଭିତରେ ପଶିଛନ୍ତି ଦୁର୍ବୃତ୍ତ, ଆକ୍ରମଣ କରିଛନ୍ତି, ତେବେ ସ୍କୁଲର କର୍ତ୍ତୃପକ୍ଷ କିମ୍ବା ସିକ୍ୟୁରିଟି କେହି ଅଟକେଇବାକୁ ଚେଷ୍ଟା କରିନାହାନ୍ତି କି?
ଏ ସମ୍ପର୍କରେ ଟିକେ ପୂର୍ବରୁ ଯୋଉ ସୂଚନା ଦେଲି ସେଠି ତମାମ ଶିକ୍ଷକ ମାନେ ଥିଲେ ଏବଂ ସ୍କୁଲ ପରିଚାଳନା କମିଟିର କିଛି ସଦସ୍ୟ ମଧ୍ୟ ଥିଲେ। ସେମାନେ କିନ୍ତୁ ଏତେ ସଂଖ୍ୟାରେ ଯୋଉ 15ରୁ 20 ଜଣ ସଂଖ୍ୟାରେ ଦୁର୍ବୃତ୍ତ ବିଦ୍ୟାଳୟ ଭିତରେ ପଶିଛନ୍ତି ଏବଂ ଆକ୍ରମଣ କରୁଛନ୍ତି, ସେମାନଙ୍କୁ ସାମ୍ନା କରିବା ସେମାନଙ୍କ ଦ୍ୱାରା ସେମାନଙ୍କ ପକ୍ଷେ ସମ୍ଭବ ନଥିଲା। କିନ୍ତୁ ଯାହା ପ୍ରଧାନ ଶିକ୍ଷକ ମତାମତ ଦଉଛନ୍ତି ଯେ କିଛି ଶିକ୍ଷକ ତାଙ୍କୁ ଅଟକେଇବାକୁ ଚେଷ୍ଟା କରିଛନ୍ତି ଏବଂ ଶିକ୍ଷକକୁ ମଧ୍ୟ ସେମାନେ ଠେଲା ପେଲା କରିକି ସମ୍ପୃକ୍ତ ଦୁଇ ଜଣ ଛାତ୍ରଙ୍କୁ କ୍ଲାସ ରୁମ୍ ଭିତରୁ ଘୋଷାଡ଼ିକି ଆଣିଛନ୍ତି।
ନିହାତି ଭାବରେ, ନିହାତି ଭାବରେ ପ୍ରଦୀପ୍ତ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ପୋଲିସ ସେ ଦିଗରେ ଇନଭେଷ୍ଟିଗେସନ ଆରମ୍ଭ କରୁଛି ଏବଂ ଅନେକ ଦିଗକୁ ନେଇ ପୋଲିସ ଯେତେବେଳେ ଇନଭେଷ୍ଟିଗେସନ ଆଗକୁ ଆଗେଇଛି, ତେବେ ୟାର ଭିତରେ ଗୋଟିଏ କଥା କୁହାଯାଇପାରେ, କେଉଁ ସ୍ଥିତିରେ ଦୁର୍ବୃତ୍ତମାନେ ସ୍କୁଲ ଭିତରେ ପଶିଲେ, କ୍ଲାସରୁମ୍ ଭିତରେ ପଶିଲେ ଏବଂ ଶିକ୍ଷକ ଛାତ୍ରଙ୍କୁ ଆକ୍ରମଣ କଲେ, ସେ ଦିଗରେ ତଦନ୍ତ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।